ଝାରସୁଗୁଡ଼ାରେ ସୁରକ୍ଷା କଡ଼ାକଡ଼ି। ସାଇଲେଣ୍ଟ ପିରିୟଡ଼ରେ କଡ଼ା ନଜର ରଖିଛି ସର୍ଭେଲାନ୍ସ ଓ ଫ୍ଲାଇଂ ସ୍କ୍ୱାଡ୍। ପ୍ରଚାର ସରିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଓ ସହରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଗତକାଲି ରାତି ସାରା ଚାଲିଥିଲା ଚେକିଂ, ଗାଡ଼ି ମଟର ଯାଞ୍ଚ କରାଯାଇଥିଲା। ଏଥିରେ ସାମିଲ ଥିଲେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଓ ଫ୍ଲାଇଂ ସ୍କ୍ୱାଡ୍। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ବି ରେଡ୍ ହୋଇଥିଲା। ସେହିପରି ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ଲଗାଯାଇଥିଲା ଲିଫଲେଟ୍, ଦଳୀୟ ପତାକା, ପୋଷ୍ଟର ଓ ବ୍ୟାନର, ତାକୁ ଖୋଲିଥିଲା ଫ୍ଲାଇଂ ସ୍କ୍ୱାଡ୍। ଉପନିର୍ବାଚନ ପାଇଁ 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 25ଟି ମୋବାଇଲ ପାଟ୍ରୋଲିଂ ପାର୍ଟି ସହ 8ଟି ଫ୍ଲାଇଂ ସ୍କ୍ୱାଡ୍ ପାର୍ଟି ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କାଲି ପଡ଼ିବ ଭୋଟ, ଆଜି ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ଭୋଟିଂ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ରହିଛୁ ବେହେରାମାଲ ଆଶ୍ରମ ବିଦ୍ୟାଳୟରେ ଏବଂ ଏକ ପିଙ୍କ ବୁଥ୍। ମୁଁ ଅନୁରୋଧ କରିବି ଆମ କ୍ୟାମେରା ପର୍ସନ ରାଜକୁମାରକୁ, ସେ ଏଇଠିକାର ଚିତ୍ର ଦେଖେଇବେ। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ପିଙ୍କ ବୁଥ୍ ରହିଛି, କିନ୍ତୁ ଯେଉଁ ପିଙ୍କ ବୁଥରେ ଯେଉଁ ମହିଳା ରହିବେ ସେମାନେ ଆଜି ପହଞ୍ଚିବେ। ତେବେ ତାଙ୍କ ପହଞ୍ଚିବା ପୂର୍ବରୁ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ଆମେ ସେଇ ଚିତ୍ର ବି ଦେଖିବା। ତାଙ୍କ ପାଇଁ କେତେ ଯେଉଁ ଭୋଟର ଆସିବେ, ସେ ଭୋଟରମାନଙ୍କ ପାଇଁ କିଭଳି ଭାବରେ ସ୍ୱାଗତ କରାଯିବ, ସେ ସ୍ୱାଗତକୁ ନେଇ ବର୍ତ୍ତମାନ ଆଶ୍ରମ ବେହେରାମାଲ ଆଶ୍ରମ ବିଦ୍ୟାଳୟର ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଲାଗି ପଡ଼ିଛନ୍ତି। ଆମେ ଦେଖେଇବା, ଏପଟେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କେତେବେଳୁ ସେମାନେ କଲେଣି, କେତେବେଳେ କାମ ଆରମ୍ଭ କଲେଣି, କ'ଣ କହିବେ ମ୍ୟାଡ଼ାମ୍? ଏଇଟା କ'ଣ କରୁଛନ୍ତି? ଏଇ ଚିତ୍ର କ'ଣ କରୁଛନ୍ତି?
ସାର୍, ଏଇଟା କାଲି ଯେଉଁ ଆମର ବାଇ ଇଲେକ୍ସନ୍ ଅଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଛୁ ଆମ ଭୋଟରମାନଙ୍କୁ welcome କରିବା ପାଇଁ, ଯେ ଏଠି କେମିତି ସୁରୁଖୁରୁ ଭାବରେ, ସୁନ୍ଦର ଭାବରେ, ସମସ୍ତଙ୍କୁ କମ୍ଫର୍ଟରେ ରହିକି କିପରି ସମସ୍ତେ ଭୋଟ ଦାନ କରିପାରିବେ। ଆଉ ଟିକେ ଇନୋଭେଟିଭ୍ ଲୋକମାନଙ୍କୁ ଇଏ କରିବା ପାଇଁ, ଟିକେ ଇନୋଭେଟିଭ୍ ଯେ କେମିତି ସମସ୍ତେ ଉତ୍ସାହିତ ହେବେ ଆସିକି ଦେଖିକି ସବୁ ଜିନିଷ। ଆଉ ତା ପାଇଁ ତ ଆମ ସରକାର ବହୁତ ସାରା ବ୍ୟବସ୍ଥା କରିସାରିଛନ୍ତି। ତାଙ୍କ ପାଇଁ ରସନା ପାଣିର ବି ବ୍ୟବସ୍ଥା ରହିଛି, ଥଣ୍ଡା ପାଣିର ବି ବ୍ୟବସ୍ଥା ରହିଛି। ଆମର ଦିବ୍ୟାଙ୍ଗ ଭୋଟରମାନଙ୍କ ଏମିତି ର୍ୟାମ୍ପ ରେଲ୍ ତିଆରି ହେଇଛି, ତାଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି ବ୍ୟବସ୍ଥାରେ, ଆଉ ହ୍ୱିଲ୍ ଚେୟାର ମଧ୍ୟ ଅଛି, ଆଉ ସକ୍ଷମ ବାହନ ବି ଅଛି, ଯେମିତିକି କୌଣସି ଭୋଟର ଆଉ ବାଦ ଯିବେ ନାହିଁ। ସମସ୍ତେ ଆସିକି, ସେଇଟା ଦିବ୍ୟାଙ୍ଗ ହୋଇଥାଉ ନା କାହିଁକି କିମ୍ବା ବୃଦ୍ଧ ହୋଇଥାଉ ନା କାହିଁକି, ସମସ୍ତେ ଆସିକି କେମିତି ଭୋଟ ଦେଇପାରିବେ, ତାର ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି।
ମୁଁ ଅନୁରୋଧ କରିବି ଆଉ ଥରେ କ୍ୟାମେରା ପର୍ସନ ରାଜକୁମାରକୁ, ସେ ଏଇଟା ଦେଖେଇବେ ଏଇ ଚିତ୍ର। ଏଇ ଚିତ୍ର ଯେଉଁ କରୁଛନ୍ତି, ଏଇଟା କେତେବେଳୁ ଆରମ୍ଭ କଲେଣି?
ସାର୍, ଆମେ 6:30ରୁ ଆସିଛୁ, ଆଉ 6:30ରୁ ଆସିକି ଆମର ବୁଥକୁ ସୁନ୍ଦର କରିବା ପାଇଁ ଆମେ ପ୍ରିପେୟାର କରିଛୁ। ଆଉ ଗଲା 2-3 ଦିନ ହେଲା ଆମେ ଏଠି ରହିକି ସବୁ ଜିନିଷ ଦେଖାଦେଖି କରୁଛୁ, ଡେକୋରେସନଟା।
ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ପ୍ରିପାରେସନ୍ ଚାଲିଛି ସକାଳ 6:30ରୁ। ତେବେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଆଉ କେତେବେଳେ ପହଞ୍ଚିବେ ଏଇଠିକାର ଯେଉଁ ବୁଥ୍?
ଆମେ ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯେହେତୁ ଆମ ଏଇ ବେହେରାମାଲ ଆଶ୍ରମ ବିଦ୍ୟାଳୟରେ ତିନୋଟି ବୁଥ୍ ଏବଂ ସମସ୍ତ ତିନୋଟି ଯାକ ପିଙ୍କ ବୁଥ୍। ସେଇ ପିଙ୍କ ବୁଥକୁ ଯେଉଁ ପୋଲିଂ ପର୍ସନାଲ ମାନେ ଆସିବେ, ତାଙ୍କର ସମସ୍ତ ସୁବିଧା, ଯେମିତି ଶୌଚାଳୟ ଠାରୁ ଆରମ୍ଭ କରି ମୁକ୍ତ ଆଲୋକ, ମୁକ୍ତ ବାୟୁ, ପିଇବା ପାଣି ଏବଂ ରହିବାର ବ୍ୟବସ୍ଥା ଆମେ କରିଛୁ। ଯେହେତୁ ଆମ ଏଠି ଆଟାଚ୍ ଅଛି ହଷ୍ଟେଲଟା, ତେଣୁ ପୋଲିଂ ପର୍ସନାଲମାନଙ୍କୁ ଦରକାର ପଡ଼ିଲେ ଆମେ ମଧ୍ୟ ତାଙ୍କର ଶୋଇବାର ବ୍ୟବସ୍ଥା ପାଇଁ ହଷ୍ଟେଲ ବି ଆମେ ଆଲାଉ କରିଦେବୁ। ଆଉ ଦୁଇରେ, ଯେହେତୁ ପୋଲିଂ ପର୍ସନାଲ ମାନେ ଲେଡ଼ିଜ୍, ସେମାନଙ୍କୁ ସେଥିପାଇଁ ଆଜି ଆସିବାର ବ୍ୟବସ୍ଥା କରାହେଇଛି। ନହେଲେ ଅନ୍ୟ ବୁଥ୍ ମାନଙ୍କରେ ଗଲାକାଲି ଠାରୁ ପୋଲିଂ ପର୍ସନାଲ ମାନେ ପହଞ୍ଚିକି ତାଙ୍କର କାମ ଆରମ୍ଭ କରିଦେଲେଣି ଆସନ୍ତାକାଲିର ଭୋଟ ପାଇଁ। କିନ୍ତୁ ଆମର ଏଠି ଯେହେତୁ ଆସିନାହାନ୍ତି, କାରଣ ହେଉଛି ପୋଲିଂ ବୁଥ୍ ପୁରା ସବୁ ପୋଲିଂ ପର୍ସନାଲ ମାନେ ପିଙ୍କ, ମାନେ ଲେଡ଼ିଜ୍, ତେଣୁ ସେମାନଙ୍କ ପାଇଁ ଆଜିର ବ୍ୟବସ୍ଥା କରାଯାଏ। ସେମାନେ ପ୍ରାୟ ଆଜି 11ଟା ସୁଦ୍ଧା ଆସିଯିବେ। ଆସିକି ସେମାନେ ଆସନ୍ତାକାଲି ପାଇଁ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତି କରିବେ।
ନିହାତି ଆମେ ଦେଖିବା ଏବେ ବର୍ତ୍ତମାନ ଭିତରେ କିଭଳି ଭାବେ ପ୍ରସ୍ତୁତି ରହିଛି ଆସନ୍ତାକାଲି ଭୋଟିଂ ପାଇଁ। ଏଇ ଯେଉଁଠି ଆମେ ରହିଛୁ, ଏଇଟା ପିଙ୍କ ବୁଥ୍।
ତେବେ ଭିତରେ ବି ସବୁ ଯେଉଁ ଟେବୁଲ ରହିଛି, ସବୁ ଜାଗା, ସବୁ ସ୍ଥାନକୁ ପିଙ୍କ କରାଯାଇଛି। ଟେବୁଲରେ ମଧ୍ୟ ପିଙ୍କର ଚାଦର ରହିଛି ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ ଏଇଠି ଆସିବେ।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ସନ୍ତୋଷ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ପିଙ୍କ ବୁଥରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କାଲି ଯେହେତୁ ଭୋଟିଂ, ଆଜି ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ପିଙ୍କ ବୁଥ୍ ଗୁଡ଼ିକରେ ପୋଲିଂ ପାର୍ଟି ଆଜି ଆସି ପହଞ୍ଚିବେ। ଅନ୍ୟ ବୁଥ୍ ଗୁଡ଼ିକରେ ଗତକାଲି ପୋଲିଂ ପାର୍ଟି ଆସି ପହଞ୍ଚି ସାରିଛନ୍ତି। ପିଙ୍କ ବୁଥରେ ଯେହେତୁ ସମସ୍ତେ ମହିଳା କର୍ମଚାରୀ, ସେମାନେ ଆଜି ଆସି ପହଞ୍ଚିବେ ଏବଂ ଯାହା ସୂଚନା ରହିଛି ପାଖାପାଖି ଦିନ 11ଟା 12ଟା ସୁଦ୍ଧା ସେମାନେ ଆସି ପହଞ୍ଚିଯିବେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ପୁରା ଝାରସୁଗୁଡ଼ାରେ ବେଶ କଡ଼ାକଡ଼ି କରାଯାଇଛି। ସାଇଲେଣ୍ଟ ପିରିୟଡ଼ରେ କଡ଼ା ନଜର ରଖିଛି ସର୍ଭେଲାନ୍ସ ଓ ଫ୍ଲାଇଂ ସ୍କ୍ୱାଡ୍। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।